ଏ ଭିଡ଼ିଓଟିକି ଆଜି ପ୍ରତ୍ୟେକ ମଣିଷ ସୁନିଶ୍ଚିତ ଥରେ ଶୁଣିବେ ଧୈର୍ଯ୍ୟପୂର୍ଣ୍ଣ ହିସାବରେ। ଆଉ ସେଇମାନଙ୍କୁ ମୁଁ ବେଶୀ ବାଧ୍ୟ କରିବି, ସେଇମାନଙ୍କୁ ମୁଁ ଅନୁରୋଧ କରିବି ଯେଉଁମାନେ ମୋତେ ଦୀର୍ଘ ଦିନ ହେଲା ଶୁଣୁଛନ୍ତି, ସେମାନଙ୍କ ଉପରେ ମୋର ଆସ୍ଥା ଅଛି, ବିଶ୍ୱାସ ଅଛି, ଏ ଭିଡ଼ିଓକୁ ପୂର୍ଣ୍ଣ ରୂପେ ସେମାନେ ଶୁଣିବେ ଆଉ ବୁଝିବେ। ଏ ଭିଡ଼ିଓଟି କେବଳ ଆପଣଙ୍କ ପାଇଁ ନୁହଁ, ଏ ଭିଡ଼ିଓଟି ଆପଣଙ୍କ ପିଲାମାନଙ୍କର ଭବିଷ୍ୟତ ସହିତ ଜଡ଼ିତ। ଆଜି ଏଇ ମୁହୂର୍ତ୍ତରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ ଆଉ ବୁଝନ୍ତୁ, ନିଜ ଜୀବନକୁ ବଞ୍ଚାନ୍ତୁ, ଭବିଷ୍ୟତରେ ଆସୁଥିବା ପିଢ଼ିର ଜୀବନକୁ ବଞ୍ଚାନ୍ତୁ। କାରଣ ଆମେ ଅଜଣାତରେ ଏମିତି କିଛି ଜିନିଷ କରୁଛନ୍ତି, ଏମିତି କିଛି ଜିନିଷ ଭୁଲ କରିଚାଲିଛନ୍ତି, ଯାହାର ପରିଣାମ ଆମେ ତ ଭୋଗିବା, ଆମର ଆସନ୍ତା ପିଢ଼ି ମଧ୍ୟ ଭୋଗିବ। ମଣିଷର ସବୁଠାରୁ ବଡ଼ ସମ୍ପତ୍ତି କ'ଣ ଜାଣନ୍ତି? ମଣିଷର ଦୁଇଟି ଅମୂଲ୍ୟ ସମ୍ପତ୍ତି ଅଛି। ତା ଦେହରୁ ଯଦି ଗୋଟିଏ ସମ୍ପତ୍ତି ଆମ ହାତରୁ ଛଡ଼ା ହୋଇଯାଏ, ଆମ ଜୀବନରେ ଭୟଙ୍କର ସମସ୍ୟା ଆସିବ, ଯେଉଁ ସମସ୍ୟାକୁ ଆମେ ଜୀବନ ସାରା ଯେତେ ବି ଚେଷ୍ଟା କଲା ପରେ ବି ସମାଧାନ କରିପାରିବା ନାହିଁ। ପ୍ରକୃତ ଆମ ଜୀବନର ସମ୍ପତ୍ତି କ'ଣ ତାକୁ ଜାଣନ୍ତୁ। ଆମ ଜୀବନର ସବୁଠାରୁ ବଡ଼ ଦୁଇଟି ସମ୍ପତ୍ତି କ'ଣ ତାକୁ ଜାଣିବା ବହୁତ ଜରୁରୀ। ଏ ସମସ୍ତ ଜିନିଷ କହିଲା ପୂର୍ବରୁ ଆପଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିନିଷ କହୁଛି, ଆକୁ ଧ୍ୟାନପୂର୍ବକ ହିସାବରେ ଶୁଣିବେ। ଜଣେ ବ୍ୟକ୍ତି ଥିଲେ, ବହୁତ କୁଶଳୀ, ବହୁତ ପରିଶ୍ରମୀ, ଅର୍ଥ ରୋଜଗାର କରନ୍ତି, ବହୁତ ଜ୍ଞାନ ଗୁଣ ମଧ୍ୟ ଅଛି। ପ୍ରତ୍ୟେକ ଦିନ ଆସନ୍ତି, ସନ୍ଧ୍ୟାବେଳେ ସମୁଦ୍ର କୂଳରେ ବାଲିରେ ଗୋଟେ ଛୋଟ ସୁନ୍ଦର ଘର ତିଆରି କରନ୍ତି। ପ୍ରତ୍ୟେକ ଦିନ ଆସନ୍ତି, କିଛି କିଛି ସମୟ ଦିଅନ୍ତି। ଘଣ୍ଟା ଘଣ୍ଟା ସମୟ ଦେଲା ପରେ କିଛି ଦିନ ପରେ, କିଛି ମାସ ପରେ, କିଛି ବର୍ଷ ପରେ ଗୋଟେ ସୁନ୍ଦର ଘର ତିଆରି ହେଲା, ଅତ୍ୟନ୍ତ ସୁନ୍ଦର ଘର। ଠିକ କଲେ, ଏଠି ମୁଁ ରହିବି, ନହେଲେ ମୋ ପିଲାମାନେ ରହିବେ। କିନ୍ତୁ ଭୁଲିଗଲେ ଏ ଘରଟି ସମୁଦ୍ର କୂଳରେ ମୁଁ ତିଆରି କରିଛି, ସମୁଦ୍ର ତଟରେ। ଦିନେ ଝଡ଼ ହେଲା, ବତାସ ହେଲା, ବହୁତ ଜୋରରେ ତରଙ୍ଗ ଆସିଲା, ସମୁଦ୍ରର ଲହଡ଼ି ଆସିଲା, ସବୁ ଜିନିଷ ଉଭେଇ ନେଲା, ସବୁ ଜିନିଷ ପୋଛି ନେଲା। କି ଭୁଲ କଲେ? ସମୁଦ୍ର କୂଳରେ ଘର କଲେ, ହୋସ ରହିଲା ନାହିଁ। ଏ ଅମୂଲ୍ୟ ଶିକ୍ଷାକୁ ମୁଁ ଆଗକୁ ଭଲ ଭାବରେ ବୁଝେଇ କହିବି। ଏ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ମୁଁ ସଦାସର୍ବଦା କହେ, understanding is the whole thing. ବୁଝିବା ହେଉଛି ମଣିଷର ସବୁଠାରୁ ବଡ଼ ଜିନିଷ। ତାର ସବୁଠାରୁ ବଡ଼ ଜ୍ଞାନ ହେଉଛି ବୁଝିବା। ସେ ଯଦି ନ ବୁଝିପାରିଲା ଠିକ ଜିନିଷକୁ, ତାହେଲେ ତା ଜୀବନରେ ପରିବର୍ତ୍ତନ ଆସିବ ନାହିଁ। ଆପଣ କହିବେ, ବୁଝିବାରେ କ'ଣ ସବୁ ଜିନିଷ ହୁଏ? ହଁ, ହୁଏ। ଜଣେ ବ୍ୟକ୍ତି ଆସିଛନ୍ତି, ଟେବୁଲ ଉପରେ ବସିଛନ୍ତି। ଦେଖିଲେ ଟେବୁଲ ଉପରେ ଗୋଟେ ଛୋଟ ଶିଶିରେ କ'ଣ ଲାଲ ଲାଲ ଜିନିଷ ଅଛି। ତାକୁ ଉଠେଇଲେ, ତାକୁ ଲାଗିଲା ଏ ମହୁ ବୋଲି, ପିଇବା ପାଇଁ ଯାଉଥିଲେ। ହଠାତ୍ ସାଙ୍ଗ ଆସିଲା, ପାଟି ପାଖରେ ନେଇଛନ୍ତି, ଢାଳିବାର ପରିସ୍ଥିତି ହେଇଛନ୍ତି, ଅଟକେଇ ଦେଲେ। କହିଲେ, ଆରେ ଭାଇ, ପିଅନି। କହିଲେ, କାହିଁକି? କହିଲେ, ଏ ତ ବିଷ, ଲାଲ କଲରର ବିଷ, ଯଦି ପିଇ ଦେଇଥାନ୍ତେ କ'ଣ ହେଇଥାନ୍ତା? ମୃତ୍ୟୁ ସୁନିଶ୍ଚିତ। ଖାଲି ଶୁଣିଲେ, ଖାଲି ବୁଝିଲେ ଇଏ ବିଷ ବୋଲି, ଇଏ ମହୁ ନୁହଁ। ମହୁ ବୋଲି ଭାବୁଥିଲେ, ପିଇ ଦେଇଥିଲେ ମୃତ୍ୟୁ ଆସିଥାନ୍ତା। ଖାଲି ବୁଝିଗଲେ, ଶୁଣିଲେ, ସେଇଠି ବଟଲଟିକୁ ଥୋଇଦେଲେ, ଜୀବନ ବଞ୍ଚିଗଲା। ବୁଝିବା, ଶୁଣିବା, ଏ ହେଉଛି ମଣିଷର ସବୁଠାରୁ ବଡ଼ ଶକ୍ତି, ତା ଜୀବନକୁ ଏ ପରିବର୍ତ୍ତନ କରେ। ତେଣୁ ଏ ଭିଡ଼ିଓକୁ ଶୁଣନ୍ତୁ ଏବଂ ବୁଝନ୍ତୁ କ'ଣ କୁହାହେଉଛି। ଥରେ ଗୌତମ ବୁଦ୍ଧଙ୍କୁ କୁହାଗଲା, ଆପଣ ଏତେ ବର୍ଷ ତପସ୍ୟା କଲେ, କ'ଣ ପାଇଲେ? ବୁଦ୍ଧତ୍ୱ ବୋଲି କ'ଣ କହୁଛନ୍ତି? ଆତ୍ମଜ୍ଞାନ ବୋଲି କ'ଣ କହୁଛନ୍ତି? କ'ଣ ଆପଣଙ୍କୁ ମିଳିଲା? ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିଲା? ବୁଦ୍ଧ କହିଲେ, ନାହିଁ। କହିଲେ, ବହୁତ ବଡ଼ ଶକ୍ତି ଆପଣ ପ୍ରାପ୍ତ କଲେ? ବୁଦ୍ଧ କହିଲେ, ନାହିଁ। କିଛି ଚମତ୍କାର ଘଟିଲା? ବୁଦ୍ଧ କହିଲେ, ନାହିଁ। ତେବେ କ'ଣ ହେଲା? ବୁଦ୍ଧ କହିଲେ, ମୁଁ କେବଳ ଜାଗିଲି, ମୋର ହୋସ ଆସିଲା, ମୋର କନସିୟସନେସ୍ ଜାଗ୍ରତ ହେଲା, ମୋର ଜାଗୃତି ବଢିଲା, ମୁଁ ଜାଣିପାରିଲି ମନର ଖେଳ କ'ଣ, ମୁଁ କିଏ, ଏ ଅହଙ୍କାର, ଏ ଈର୍ଷା, ଏ ମନ, ଏସବୁ କେମିତି ମୋର ପ୍ରକୃତ ଶକ୍ତିଠାରୁ ମୋତେ ଅଲଗା କରୁଛି।
ମୋ ଶରୀର କିଏ? ଯାହାକୁ ଆମେ ଶରୀରକୁ ନିଜର ବୋଲି ମାନି ନେଉଛନ୍ତି, ଏଇ ହେଉଛି ମୁଁ ସବୁକିଛି। ମୁଁ ତାକୁ ମୋ ଜୀବନ ଠାରୁ ଅଲଗା ଦେଖିଲି, ମୋ ଅସ୍ତିତ୍ୱ ଠାରୁ ମୁଁ ତାକୁ ଅଲଗା କଲି, ଏସବୁ ଜିନିଷ ମୁଁ ଜାଣିଲି। ଅର୍ଥ ହୋସ ଆସିଲା, କନସିୟସନେସ୍ ଜାଗ୍ରତ ହେଲା, ଜାଗୃତି ଆସିଲା। ଏ କଥାଟିକୁ ମଧ୍ୟ ମନେ ରଖିବେ। ଏହାପରେ ଏ ସୁନ୍ଦର ଦୁଇଟି ଯାକ ଜିନିଷକୁ ମୁଁ ତନ୍ନ ତନ୍ନ କରି ବୁଝାଉଛି, ଭଲ ଭାବରେ ଶୁଣିବେ କ'ଣ କହୁଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୀର୍ଘ 10 ବର୍ଷର ମେଡିଟେସନ ସାଧନା କଲା ପରେ ମୋର ଯେଉଁ ଅନୁଭୂତି, ତାହା ଅସାଧାରଣ ଅନୁଭୂତି ଆପଣଙ୍କ ପାଖରେ ପହଞ୍ଚୁଛି, ବୁଝନ୍ତୁ। ମଣିଷ ଜୀବନରେ ସବୁଠାରୁ ବଡ଼ ସମ୍ପତ୍ତି କ'ଣ? ଧନ। ଯଦି ଜୀବନ ନ ରହେ? ଘରବାଡ଼ି। ଯଦି ପ୍ରାଣ ନ ରହେ? ଅପର୍ଯ୍ୟାପ୍ତ ସମ୍ପତ୍ତି। ଯଦି ହୋସ ନ ରହେ, ଜ୍ଞାନ ନ ରହେ, ମଣିଷ ତ ପିଶାଚ ହେଇଯିବ, କିଛି ବି କରିବ। ତାହେଲେ ପ୍ରକୃତ ସମ୍ପତ୍ତି କ'ଣ? ମଣିଷ ଜୀବନରେ ଦୁଇଟି ବିଶିଷ୍ଟ ଅଙ୍ଗ ଅଛି। ଗୋଟେ ହେଉଛି ତାର ଶରୀର। ଶରୀର ବିନା ଅସ୍ତିତ୍ୱ ଅସମ୍ଭବ। ଦ୍ୱିତୀୟଟି ହେଉଛି ଆତ୍ମଶକ୍ତି, କନସିୟସନେସ୍, ହୋସ। ଏ ଦୁଇଟି ଯାକ ହେଉଛି ମଣିଷର ସବୁଠାରୁ ବିରାଟ ସମ୍ପତ୍ତି। ଗୋଟିଏ ସମ୍ପତ୍ତି ଯଦି ଆମ ପାଖରେ ନ ରହେ, ଆମର ବଞ୍ଚିବା ଅସମ୍ଭବ। ଏ ଶରୀର ବଞ୍ଚିବ କେମିତି, କେବେ ଭାବିଛନ୍ତି? ଏ ଶରୀର ସେତେବେଳେ ବଞ୍ଚିବ ଯେତେବେଳେ ତାକୁ ଦୁଇଟି ଜିନିଷ ଆବଶ୍ୟକ। ମଣିଷର ଦୁଇଟି ଜିନିଷ ଆବଶ୍ୟକ, ଗୋଟେ ହେଉଛି ତାର ଚେତନା, ଗୋଟେ ହେଲା ତାର ଶରୀର। ପୁଣି ଶରୀରର ଦୁଇଟି ଆବଶ୍ୟକତା ଅଛି, ତା ହେଉଛି ଚେତନା ଏବଂ ୟୁନିଭର୍ସ, ପୃଥିବୀ। ଆପଣ ଶରୀର କେତେବେଳେ ବଞ୍ଚିବ? ଯଦି ତାକୁ ବାୟୁ ନ ମିଳେ, ତାକୁ ଯଦି ଖାଦ୍ୟ ନ ମିଳେ, ତାକୁ ଯଦି ଖରା ନ ମିଳେ, ପବନ ନ ମିଳେ, ତାକୁ ଯଦି ଜଳ ନ ମିଳେ। ଆମେ କେବେ ଭାବିଛନ୍ତି କି? ଆମକୁ ଲାଗୁଛି ଆମେ ହିଁ ବଞ୍ଚିଗଲେ ସବୁ ସରିଗଲା। ଆମେ କେବେ ଆମ ଭବିଷ୍ୟତ କଥା ଭାବିଛନ୍ତି କି? ଆମ ପିଲାମାନଙ୍କ କଥା ଭାବିଛନ୍ତି କି? ଆମେ ଭାବୁଛନ୍ତି କି ଆସନ୍ତା 500 1000 ବର୍ଷ ପରେ ଯେଉଁ ଲୋକ ଆସିବେ, ଯେଉଁ ପିଲାମାନେ ଆମର ଆସିବେ, ସେମାନେ କେମିତି ବଞ୍ଚିବେ? ଆମେ କେବେ ଥରେ ଏଇ ୟୁନିଭର୍ସ କଥା, ଏ ବିଶ୍ୱ କଥା କେବେ ଚିନ୍ତା କରିଛନ୍ତି? କରିନାହାନ୍ତି। କିନ୍ତୁ ଆମେ କେବଳ ଆମର ବ୍ୟକ୍ତିଗତ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି। ଏ ଭଲ କଥା, କିଛି ଅସୁବିଧା ନାହିଁ। କିନ୍ତୁ ଏ ସମସ୍ତ ଜିନିଷ ସେତେବେଳେ ସମ୍ଭବ ହେବ ଯେତେବେଳେ ଏ ପୃଥିବୀ ବଞ୍ଚିବ, ଯେତେବେଳେ ଏଠି ଗଛ ରହିବ, ଯେତେବେଳେ ଏଠି ମାଟି ରହିବ, ଯେତେବେଳେ ଏଠି ଜଳ ରହିବ। ତା ପାଇଁ ସଜାଗ ରୁହନ୍ତୁ, ପୃଥିବୀ କେମିତି ବଞ୍ଚିବ। ନିଜ ଶରୀର ବଞ୍ଚିବା ପାଇଁ ଏ ସମସ୍ତ ଜିନିଷ ଆବଶ୍ୟକ। ଯଦି ନ ରହିଲା, ଯେଉଁ ପ୍ରଥମ ଉଦାହରଣଟି ଦେଇଥିଲି, ବାବୁ ଜଣକ ବହୁତ କଷ୍ଟ କରି ଗୋଟେ ସୁନ୍ଦର ଘର କରିଥିଲେ, ଗୋଟିଏ ଥର ଆସିଲା ତରଙ୍ଗ ଆସିଲା, ସବୁ ପୋଛି ନେଲା। ଠିକ ସେମିତି ଏ ଘର ହେଉଛି ଆପଣଙ୍କ ଶରୀର। ଆପଣ ବହୁତ ଅର୍ଥ ରୋଜଗାର କରିକି ଶରୀରକୁ ବଞ୍ଚେଇଥିବେ, ଗୋଟିଏ କିଛି ଦୁର୍ବିପାକ ଆସିବ, ସବୁ ସମାଧାନ କରିଦେବ, ସବୁ ସମାପ୍ତ କରିଦେବ। ଯଦି ଆଜି କାଲି ଏଠି ଗଛ ନ ରହେ, ଆପଣ ଅକ୍ସିଜେନ ନ ପାଇଲେ ମୃତ୍ୟୁ ସୁନିଶ୍ଚିତ। ଯଦି ଜଳ ନ ରହେ, ମୃତ୍ୟୁ ସୁନିଶ୍ଚିତ। ଯଦି ଖାଦ୍ୟ ନ ରହେ, ମୃତ୍ୟୁ ସୁନିଶ୍ଚିତ। ଯଦି ବାୟୁ ନ ରହେ, ମୃତ୍ୟୁ ସୁନିଶ୍ଚିତ। ଯଦି ଖରା ନ ରହେ, ମଣିଷର ମୃତ୍ୟୁ ସୁନିଶ୍ଚିତ। କେମିତି ବଞ୍ଚିବ ମଣିଷ? ଏ ଶରୀରକୁ ବଞ୍ଚେଇବାକୁ ହେଲେ ପୃଥିବୀକୁ ବଞ୍ଚେଇବାକୁ ପଡ଼ିବ। ସେଥିପାଇଁ ସଜଗ ରୁହନ୍ତୁ। ମଣିଷର ଏକ ବିରାଟ ଅମୂଲ୍ୟ ସମ୍ପତ୍ତି ହେଉଛି ଏ ୟୁନିଭର୍ସ, ଏ ବିଶ୍ୱ, ଏ ପରିବେଶ, ପରିସ୍ଥିତି। କେତେବେଳେ ଆମେ ସଜଗ ହଉନାହାନ୍ତି। ସବୁ ଯୁବକ ଯୁବତୀ, ମଣିଷ ସମସ୍ତେ ଏବେଠାରୁ ସଜାଗ ରୁହନ୍ତୁ। କେମିତି ଏ ପରିବେଶ ବଞ୍ଚିବ, ଆମ ଦ୍ୱାରା ଛୋଟ ମୋଟ ଜିନିଷ କ'ଣ ହେଇପାରିବ? ମୁଁ ସେ ଜିନିଷ କହୁନି ଆପଣ ଏ ଜିନିଷ କରନ୍ତୁ, ସେ ଜିନିଷ ନ କରନ୍ତୁ, କିନ୍ତୁ ବଞ୍ଚାନ୍ତୁ। ଜଳକୁ ବଞ୍ଚାନ୍ତୁ, ମୃତ୍ତିକାକୁ ବଞ୍ଚାନ୍ତୁ, ବୃକ୍ଷକୁ ବଞ୍ଚାନ୍ତୁ। ଇଏ ଆମର କର୍ତ୍ତବ୍ୟ। କାରଣ ଏ ବଞ୍ଚିଲେ ଆସନ୍ତା ପିଢ଼ି ବଞ୍ଚିବ। ଦ୍ୱିତୀୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ବୁଦ୍ଧଦେବ ଯାହା କହିଥିଲେ, ମଣିଷର ଚେତନା ଶକ୍ତି, ଯାହାକୁ ମୁଁ ଅମୂଲ୍ୟ ଶିକ୍ଷା ମଧ୍ୟରେ ବାରମ୍ବାର ପ୍ରୟାସ କରୁଛି ଆପଣଙ୍କ ଜୀବନରେ ପ୍ରବେଶ କରୁ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରୟାସ କରୁଛି। ଆଉ ମୁଁ ଭଲ ଭାବରେ ଜାଣିଛି, ଯେଉଁ ଲୋକ ଦୀର୍ଘ ଦିନ ହେଲା ମୋ ସହିତ ଯୋଡ଼ି ହୋଇ ରହିଛନ୍ତି, ସେମାନଙ୍କ ଜୀବନ ସୁନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଥିବ। ଯେପର୍ଯ୍ୟନ୍ତ ମଣିଷର ଚେତନା ଶକ୍ତି ନ ଆସୁଛି, ସେ ଜୀବନ ଅମୂଲ୍ୟ ଜ୍ଞାନ ନ ଜାଣିଛି, ପ୍ରକୃତ ଆଧ୍ୟାତ୍ମିକତା ନ ଜାଣିଛି, ତାକୁ ଏ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସମ୍ପତ୍ତି ଦେଇଦେଲେ ମଧ୍ୟ ସେ ତାକୁ ଛାରଖାର କରିଦେବ। କାରଣ ତା ଦେହରେ ହୋସ ନାହିଁ, ତା ଦେହରେ ଜ୍ଞାନ ନାହିଁ। ଗୋଟେ ମୂର୍ଖ ବ୍ୟକ୍ତି ଦ୍ୱାରା ସବୁ କିଛି ସମ୍ଭବ। ସେ କୌଣସି ନା କୌଣସି ରାସ୍ତାରେ ସବୁ ଜିନିଷକୁ ନଷ୍ଟ କରିଦେବ। ଆପଣ ତାକୁ କିଛି ବି ଦିଅନ୍ତୁ, ସେ ଅମୃତକୁ ବି ବିଷ ରୂପେ ସୃଷ୍ଟି କରିଦେବ, କାରଣ ତା ଦେହରେ ଜ୍ଞାନ ହିଁ ନାହିଁ, ତା ଦେହରେ ହୋସ୍ ହିଁ ନାହିଁ। ସେଥିପାଇଁ କୁହାଯାଏ ନର ନାରାୟଣ। ଯଦି ପ୍ରକୃତ ଜ୍ଞାନ ମିଳିଲା ନାରାୟଣ, ଯଦି ନରକୁ ପ୍ରକୃତ ଜ୍ଞାନ ନ ମିଳିଲା ସେ ପିଶାଚ। ଯୋଉଦିନ ଆମର ହୋସ୍ ଆସିବ, ହୋସ୍ ଆସି ସାରିଲା ପରେ ଆପଣ ସବୁ ଜିନିଷ ପାଇଁ ସଜାଗ ହେବେ। ଆଉ ମଣିଷର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ହୋସ୍, ତାଠାରୁ ବଡ଼ ସମ୍ପତ୍ତି କିଛି ନାହିଁ। ଚେତନା। ଯଦି ଥରେ ମଣିଷ ଜୀବନରେ ଚେତନା ପ୍ରବେଶ କରିଗଲା, ସେ ନର୍କକୁ ମଧ୍ୟ ସ୍ୱର୍ଗର ସୃଷ୍ଟି କରିଦେବ। ଏଇଠି ସ୍ୱର୍ଗ, ଏଇଠି ନର୍କ, କୋଉଠି ନାହିଁ। ଯଦି ହୋସ୍ ଅଛି, ସବୁ ଜିନିଷ ଆପଣଙ୍କ ପାଇଁ ସୁନ୍ଦର, ଆପଣ କଦର୍ଯ୍ୟ ଜିନିଷକୁ ବି ସୁନ୍ଦର ରୂପ ଦେଇଦେବେ। ଯଦି ହୋସ୍ ନାହିଁ, ଆପଣ ସ୍ୱର୍ଗକୁ ମଧ୍ୟ ନର୍କ ବନେଇଦେବେ। ତେଣୁ ମଣିଷର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ତାର ଆତ୍ମବୋଧ, ତାର ଚେତନା। ସେଥିପାଇଁ ଆମେ କାର୍ଯ୍ୟ କରୁଛନ୍ତି କି? ଆମେ ଆମ ପିଲାଙ୍କୁ ଏ ଜିନିଷ ଶିଖାଉଛନ୍ତି କି? ବାବା, ପାଠଶାଠ ପଢ଼ିଲା ସହିତ ଅମୂଲ୍ୟ ଶିକ୍ଷା ଶୁଣ, ଚରିତ୍ର ଗଠନ କର, ଏକଥା ପାଇଁ ଆମେ ଚିନ୍ତିତ କି? ଆଜି ଚିନ୍ତିତ ନାହାନ୍ତି। ସେଥିପାଇଁ ଆଜି ଯୁବ ସମାଜରେ ଏତେ ସମସ୍ୟା ଦେଖାଯାଉଛି, ପରିବାରରେ ଏତେ ଦୁଃଖ ଯନ୍ତ୍ରଣା ଆସୁଛି। ଆମକୁ ଲାଗୁଛି କେବଳ ଅର୍ଥ ହିଁ ସବୁକିଛି। ଅର୍ଥ ବଞ୍ଚିବା ପାଇଁ ଆବଶ୍ୟକ, କିନ୍ତୁ ଜ୍ଞାନ, ଅର୍ଥ ରୋଜଗାର କରିବା, ତାକୁ ଠିକ ଜାଗାରେ ଲଗାଇବା, ନିଜ ଜୀବନକୁ ସୁନ୍ଦର ହିସାବରେ କାଟିବା ପାଇଁ ଆବଶ୍ୟକ। କୋଉ ଜିନିଷ ଅଧିକ ଗୁରୁତ୍ୱପୂର୍ଣ୍ଣ? ଯେଉଁ ମଣିଷ ଆତ୍ମଚେତନାକୁ ଜାଣିଥିବ, ଆତ୍ମବୋଧକୁ ଜାଣିଥିବ, ଯାହା ଦେହରେ କନସିୟସନେସ୍ ଥିବ, ଯାହା ଦେହରେ ଚେତନା ଥିବ, ତା ଦ୍ୱାରା ଭୁଲ ହେବା ଅସମ୍ଭବ। ସେ ଭୁଲ ହିଁ କରିବ ନାହିଁ। ଆପଣ ସମ୍ପୂର୍ଣ୍ଣ ରୂପେ ଭୁଲ ମଣ୍ଡଳୀ ଭିତରେ ତାକୁ ବସେଇଦେଲେ ମଧ୍ୟ, ଭୁଲ ଗୃହ ମଧ୍ୟରେ ବସେଇଦେଲେ ମଧ୍ୟ ସେ ନିଜ ଉପରେ ଆୟତ୍ତ ରଖିବ। କାରଣ ସେ ଜାଣେ ଏ ଶରୀର କ'ଣ, ଏ ମନ କ'ଣ, ଏ ଭାବନା କ'ଣ। ସେ ସେତେବେଳେ ଶରୀର ଭାବନାରେ ମାଧ୍ୟମରେ କାର୍ଯ୍ୟ କରେ ନା, ନିଜ ମାଧ୍ୟମରେ ଶରୀର ଆଉ ଭାବନାକୁ କାର୍ଯ୍ୟ କରାଏ। ଅର୍ଥ ଶରୀର, ମନ, ମସ୍ତିଷ୍କ ଉପରେ 100% ତାର ଆୟତ୍ତ ଥାଏ। ତେଣୁ ତା ଦ୍ୱାରା କି ଭୁଲ ହବ? ଆପଣ ତ କେତେ ବି କିଛି କୁହନ୍ତୁ, ସେ ଆପଣଙ୍କୁ ପରିବର୍ତ୍ତନ କରିଦେବ, କାରଣ ତାଙ୍କ ଭିତରେ ଉଚ୍ଚ ଚେତନା ଅଛି, ଉଚ୍ଚ ଜ୍ଞାନ ଅଛି। ତେଣୁ ମଣିଷର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ତାର ହୋସ୍, ତାର କନସିୟସନେସ୍, ତାର ଚେତନା। ଆଉ ଦ୍ୱିତୀୟଟି ହେଉଛି ଏ ୟୁନିଭର୍ସ, ଏ ପୃଥିବୀ। କାରଣ ଆପଣ ତ ବଞ୍ଚିବେ ଏଇ ପୃଥିବୀ ଉପରେ ନା। ଯଦି ଶରୀର ନ ରହିଲା, ଚେତନା କ'ଣ କରିବ? ସେ ତ ଶୂନ୍ୟ ଶକ୍ତି। ତେଣୁ କାର୍ଯ୍ୟ କରିବା ପାଇଁ ଶରୀର ଆବଶ୍ୟକ, ଶରୀର ବଞ୍ଚିବା ପାଇଁ ପୃଥିବୀ ଆବଶ୍ୟକ। ତେଣୁ କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖନ୍ତୁ। ଅର୍ଥ ଆପଣଙ୍କୁ ବଞ୍ଚିବାକୁ ହେଲେ, ଆପଣଙ୍କୁ ସଫଳ ଜୀବନ କାଟିବାକୁ ହେଲେ ଦୁଇଟି ଅମୂଲ୍ୟ ସମ୍ପତ୍ତି ଆବଶ୍ୟକ: ଶରୀର ଅର୍ଥ ଏ ପୃଥିବୀ, ଆଉ କନସିୟସନେସ୍, ଚେତନା। ଚେତନା ଆଉ ଏ ବିଶ୍ୱ ବିନା ଶରୀରର ଏକ୍ଜିଷ୍ଟାନ୍ସ, ଶରୀରର ଅବସ୍ଥିତି ଅସମ୍ଭବ। ଏଇ ଜିନିଷ ବୁଝନ୍ତୁ, ନିଜ ପିଲାଙ୍କୁ ଏ ଜିନିଷ ଶୁଣାନ୍ତୁ, ବୁଝାନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ଦିଅନ୍ତୁ, ତାକୁ ସମଝ ଦିଅନ୍ତୁ। ସେ ସଦାସର୍ବଦା ଅର୍ଥ ରୋଜଗାର କରିବା, ନିଜ କ୍ୟାରିୟର ତିଆରି କରିବା ମଧ୍ୟରେ ଏ ଦୁଇଟି ଅମୂଲ୍ୟ ଜିନିଷକୁ ସଦାସର୍ବଦା ଜୀବନରେ ଯୋଡ଼ୁ। କେମିତି ଆତ୍ମଜ୍ଞାନ ପ୍ରାପ୍ତ କରିବ, ଜୀବନ ଅମୂଲ୍ୟ ଶିକ୍ଷା ଜାଣିବ। ଦ୍ୱିତୀୟଟି, କେମିତି ଏ ସଂସାରକୁ ବଞ୍ଚେଇବ। ଅନ୍ୟଥା 50 ବର୍ଷ, 100 ବର୍ଷ ପରେ ଆମେ ଯେଉଁ କଠିନ ପରିଶ୍ରମ କରି ଗୋଟେ ସୁନ୍ଦର ଘର କରିଥିବା, ସମୁଦ୍ର କୂଳରେ ତରଙ୍ଗ ଆସିବ, ସବୁ ପୋଛି ନେବ। ନା ରହିବ ଘର, ନା ଆମେ ବଞ୍ଚିବା। ଏ ଘର ଅର୍ଥ ଏ ସଂସାର, ଏ ଶରୀର। ଏ ଶରୀର ବଞ୍ଚିବାକୁ ହେଲେ ଏ ସଂସାରକୁ ବଞ୍ଚେଇବାକୁ ପଡ଼ିବ, ଏ ୟୁନିଭର୍ସକୁ, ଏ ପୃଥିବୀକୁ ବଞ୍ଚେଇବାକୁ ପଡ଼ିବ। ତେଣୁ ଆଶା କରୁଛି ଆପଣମାନେ ସମସ୍ତେ ଏଇ ମୁହୂର୍ତ୍ତରେ ସଜାଗ ହେବେ, ଅମୂଲ୍ୟ ଶିକ୍ଷା ଶୁଣିବେ, ଚେତନାକୁ ବର୍ଦ୍ଧିତ କରିବେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ। ଏ ହେଉଛି ଆପଣଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତର ସବୁଠାରୁ ବଡ଼ କାର୍ଯ୍ୟ ଯେ ଜୀବନରେ କିଛି ସମୟ ବାହାର କରି ଜୀବନର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାକୁ ଶୁଣିବା। ଦ୍ୱିତୀୟଟି, ଏ ପୃଥିବୀ ପ୍ରତି ସଜାଗ ହେବା, ଯେତେ ସମ୍ଭବ ଏ ପୃଥିବୀକୁ ବଞ୍ଚେଇବା। ଜଳ, ବୃକ୍ଷ, ମୃତ୍ତିକା, ଏ ବାୟୁ ଆମ ଦ୍ୱାରା ଯେତେ ସମ୍ଭବ ହେବ। ଯେମିତି ଗୋଟେ ମାଠିଆରେ ବୁନ୍ଦେ ବୁନ୍ଦେ ପାଣି ପଡ଼ି ସେ ପୂର୍ଣ୍ଣ ହୋଇଯାଏ, ଠିକ୍ ସେମିତି ଆମ ସମସ୍ତଙ୍କର ଟିକେ ଟିକେ ପ୍ରୟାସରେ ଏ ପୃଥିବୀ ପୂର୍ଣ୍ଣ ହେବ। ଆମେ ବି ବଞ୍ଚିବା, ଆମ ଆସନ୍ତା ପିଢ଼ି ମଧ୍ୟ ଆନନ୍ଦରେ ବଞ୍ଚିପାରିବ। ଆମେ ତାକୁ ସବୁଠାରୁ ବଡ଼ ଉପହାର ଦେଇଯିବା।
ଯେ ଆମେ ବି ବଞ୍ଚିଛୁ, ତୁମ ପାଇଁ ମଧ୍ୟ ରାସ୍ତା ଛାଡ଼ି ଯାଇଛୁ, ତମେମାନେ ମଧ୍ୟ ଖୁସିରେ ଏ ସଂସାରର ଜୀବନ କାଟିବ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ସମସ୍ତେ ବୁଝିବେ। ବୁଝନ୍ତୁ ମଣିଷ ଜୀବନ ପ୍ରକୃତ ରହସ୍ୟ କ'ଣ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ସହିତ ଯୋଡ଼ି ହୋଇ ରହିବେ। ଆହୁରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଆମେ ଆଗକୁ ଜାଣିବା, ମଣିଷ ଜୀବନର ମୂଲ୍ୟବୋଧକୁ ସମ୍ପୂର୍ଣ୍ଣ ରୂପେ ବୁଝିବା। ଆଜି ପାଇଁ ଏତିକି, ଧନ୍ୟବାଦ।